ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ନାଁ ଧୁମ୍ ସାକାଲାକା। ଆସନ୍ତୁ ଶୁଣିବା ଆଜିର ନାଟକ। ଆଜିର ନାଟକ ରାବଣ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଜଲିଉଡ ଜଗତର ବେତାଜ ବାଦଶାହ ଚନ୍ଦ୍ରମଣି, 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 ଚନ୍ଦ୍ରମଣି। 44 ନମ୍ବର ରାକ୍ଷସ, 44 ନମ୍ବର ରାକ୍ଷସ, 44 ନମ୍ବର ରାକ୍ଷସ, ତାଙ୍କ ନିଜ ପୁଅ, ନିଜ ପୁଅ, ନିଜ ପୁଅ, ନିଜ ପୁଅ ଧନମଣି, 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 ନାଟ୍ୟକାର, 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 ନାଟ୍ୟ ନୀଳମଣି, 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 ଆଉ ମୁଁ ଖୋଦ୍ ନିଜେ ନାଗମଣି, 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 ନାଗମଣି।
ଗାଡ଼ିରେ ସେମିତି ହଉ, ଏଠି କାହିଁ ସେମିତି ହଉଛୁ? କ'ଣଟା କହୁନୁ, କାହିଁ ସେମିତି ହଉଛୁ କହନି? ମଣି ଏଠି ତୁ ଗଦା କଲୁଣୁ, ଚନ୍ଦ୍ରମଣି, ଧନମଣି, ନୀଳମଣି, ନାଗମଣି।
ନାଟ୍ୟକାର କହିଛନ୍ତି ରାବଣକୁ ଦେ ହାଣି, ଦେ ହାଣି, ଦେ ହାଣି, ଦେ ହାଣି।
ଏଇ, କଣ ଆମ ଘର ଭିତରକୁ ପ୍ରଚାର ଗାଡ଼ି ପଶି ଆସିଲା ନା କଣ? ଆଁ, କଣ ହେଇଛି?
ସାର୍ ଡାକୁଛନ୍ତି, ସାର୍ ଡାକୁଛନ୍ତି, ସାର୍ ଡାକୁଛନ୍ତି, ସାର୍ ଡାକୁଛନ୍ତି।
ଏ, ତୋ ଘର ଭିତରେ ତ ତୋ ମାଇପକୁ ତୁ ଖାଇବାକୁ ଯାଉଥିବୁ, ଯେତେବେଳେ ମାଗୁଥିବୁ ଖାଇଯିବି, ଖାଇଯିବି, ଖାଇଯିବି କହି ତାକୁ ଚୋବେଇ ଯିବୁ। ଆଁ? ଏମିତି କଣ ହଉଛି ବେ?
ବାପା, ସେ କେତେ ପରିଶ୍ରମ କରୁଛି, ତମେ ତାକୁ ଏମିତି କଥାଟା କରୁଛ। ଦିନ ମାନ ଆମରି ପାଇଁ ସେ ଗର୍ଜି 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 ଆମକୁ ହାଇଲାଇଟ୍ କରୁଛି।
ସେ ନାଟକରେ କିଏ କେତେ ପରିଶ୍ରମ କରୁଛି ମୁଁ ଜାଣିନି। ମୁଁ ଯେତିକି ପରିଶ୍ରମ କରୁଛି ସେଭଳିଆ କେହି କରୁନଥିବେ। 10ଟା ମୁଣ୍ଡକୁ ମୁଣ୍ଡେଇକିରି ମୁଁ ଚାଲୁଛି, ମୋତେ ଲାଗୁଛି ଏମିତି ହଳା ଭାରେ ମୁଁ କାନ୍ଧେଇକିରି ବୁଲୁଛି। ତା ପରିଶ୍ରମ କରୁଛି। ଏଇ, ତୁ ଯା, କହିବୁ ରାବଣ ଘରେ ରେଷ୍ଟ ନେଉଛନ୍ତି, କିଛି ସମୟ ପରେ ସେ ଆସିବେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇ ଶୁଣିଲୁ, କେତେ ଅଡିଏନ୍ସ ଆଇଲେଣି?
ପ୍ରବଳ, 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 ପ୍ରବଳ।
ଶୁଣୁ, ଆଗରେ 3ଟା ଚେୟାର ରଖିବୁ। ଆମ ଘରର ମନ୍ଦୋଦରୀ ଯିବ, ମୋ ଝିଅ ଯିବ, ମୋ ବାପା ଯିବ, ବୁଝିହେଲା?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏବେ ଶୁଣବେ, ଏଠିକି ଆସିଲୁ।
ପୁଣି କଣ ହେଲା? ପୁଣି କଣ ହେଲା? ପୁଣି କଣ ହେଲା?
ଏଇ, ତା କଠା ବିଡ଼ି ରଖିଦେବୁ, ଯା।
ମହାରାଜ ରାବଣ, ଆସ, ମଞ୍ଚ ଆଡ଼କୁ ଯିବା, ଏଠି ପ୍ରହସନ ନ କରି ଆସନ୍ତୁ।
ମୂର୍ଖ ଦୂତ, ରାବଣକୁ ତୁ ଆଦେଶ କରିବ? ଯାଅ, ପୁଷ୍ପକ ବିମାନ ପ୍ରସ୍ତୁତ କର ମୁଁ ଯିବା ପାଇଁ।
ଭୈୟ, ବଲରେ ବଲରେ କହୁଛି, ସଉଦା ପତ୍ର ଆଣିକି ଥୋଇ ଦିଅ, ନହେଲେ ରାବଣକୁ ପଣସ ବଣ କରିଦେବି।
ଏ ଉଦ୍ଭଟ ନାରୀ, ତୁ କଣ ରାବଣକୁ ତୋର ପର୍ସନାଲ ପିଏ ଭାବିଲୁ ନା ସାଧାରଣ ବାନର ଭାବିଲୁ? ଉଡ଼ି ଆଣିକି ଆଣି ତତେ ସଉଦାପତ୍ର ଦେବି।
ରୋଲ ଆଉ କରନି। ଭଲରେ ଭଲରେ ବୋଉକୁ ଆଣିକି ସବୁ ସଉଦା ପତ୍ର, ଆଳୁ କିଲେ, ଡାଲି, ପିଆଜ, ଯାହା ସିଏ କହିଛି ଦେଇଦିଅ।
ନଦେଲେ?
ନହେଲେ ତମେ ଷ୍ଟେଜ ଉପରେ ଥିବ, ଷ୍ଟେଜ ତଳେ ରହି କହିବି, ଅಯ್ୟୋ, ପରିବା ପତ୍ର ଆଣିଲ ନା ନାହିଁ? ସେତେବେଳେ ମଜାଟା ଜାଣିବ।
ବୋଉ ଯେମିତିଆ ଲୋକ ତମେ ଜାଣିନ। ତମର ମନ ତ ଥରେ ଡ୍ରାମା କରୁଥିଲ, ଡାକିଦେଲା ଚାବି କୋଉଠି ଅଛି? ବାବା ଶୁଣ, 500 ଟଙ୍କା ସାଙ୍ଗସାଥି ଆସିବେ, ଗୋଟେ ପଡ଼ିଆରେ ଖର୍ଚ୍ଚ କରି।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।